ଏବେ ଏବେ ଆସିଲା ପଞ୍ଚାୟତ ନିର୍ବାଚନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପଞ୍ଚାୟତ ଭୋଟ ପାଇଁ ଛୁଟି ଘୋଷଣା। ଭୋଟ ପାଇଁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ମତଦାନ ପାଇଁ ସମସ୍ତ କର୍ମଚାରୀମାନଙ୍କୁ ମିଳିଛି ଛୁଟି। ଭୋଟ ଦିନ ସର୍ବତନିକ ଛୁଟି ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା ପାଇଁ ଲାଗୁ ହେବ ନିୟମ। ଅର୍ଥାତ୍ ଯେଉଁ ଅଞ୍ଚଳରେ ଯେଉଁଦିନ ଭୋଟ ଥିବ, ସେହି ଅଞ୍ଚଳର ଲୋକ ଉକ୍ତ ଦିନ ଛୁଟି ନେଇପାରିବେ। ଉଭୟ ସରକାରୀ ଓ ବେସରକାରୀ ସଂସ୍ଥାର କର୍ମଚାରୀ ଛୁଟି ନେଇପାରିବେ। କର୍ମଚାରୀମାନଙ୍କ ଆବେଦନ ପରେ ମଧ୍ୟ ଯଦି ଛୁଟି ନ ଦିଆଯାଏ, ତେବେ ଏହାକୁ ଅପରାଧ ବୋଲି ଧରାଯିବ। ଆବଶ୍ୟକ ପଡ଼ିଲେ ଛୁଟି ବାତିଲ କରିଥିବା ଅଧିକାରୀ ଓ ସଂସ୍ଥାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚଳିତ ଥର ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ପଡ଼ିବ। ଆସନ୍ତା 16, 18, 20, 22, 24ରେ ଭୋଟ ଗ୍ରହଣ ହେବ। ତେଣୁ ଯେଉଁ ତାରିଖରେ ଯେଉଁ ଅଞ୍ଚଳର ଲୋକ ଭୋଟ ଥିବ, ସେହି ଅଞ୍ଚଳରେ କର୍ମଚାରୀମାନେ ଛୁଟି ନେଇପାରିବେ ବୋଲି କହିଛନ୍ତି ନିର୍ବାଚନ କମିଶନ। ମତଦାନ ସମସ୍ତଙ୍କ ଅଧିକାର। ଏହି ଅଧିକାରରୁ କେହି କାହାରିକୁ ବଞ୍ଚିତ କରିପାରିବେ ନାହିଁ। ତେଣୁ ମତଦାନ ଦିନ ସମସ୍ତ କର୍ମଚାରୀମାନଙ୍କୁ ଛୁଟି ଦିଆଯିବ।